ମୁଁ ଜମା ମାଟ୍ରିକରେ ପଢ଼ାପଢ଼ି ଜମା କରେନି। ସମସ୍ତେ ଭାବିଥିଲେ ମୁଁ ଫେଲ୍ ହେଇଯିବି ବୋଲି, କିନ୍ତୁ ମୋର ଆଶା ଥିଲା ନାହିଁ, ମୋତେ ଲାଗୁଛି ମହାପ୍ରଭୁ ଅଛି ମାନେ ପାସ୍ କରିଯିବି, କିନ୍ତୁ ପାସ୍ କରିଗଲି, ପୁଣି ଗୋଟେ ଦୁଇଟା ନମ୍ବର ଏପଟ ସେପଟରେ।
ସବୁବେଳେ ଦର୍ଶକଙ୍କୁ ହସଉଥାନ୍ତି, ହସି ହସି ବେଦମ କରନ୍ତି। ସିଏ ସିନେମା ଜରିଆରେ ହଉ, ୟୁଟ୍ୟୁବ୍ ଜରିଆରେ ହଉ, ସବୁଥିରେ ସେ ସମସ୍ତଙ୍କୁ ହସାନ୍ତି। ଟିକେ କଥାରେ ଆପଣମାନେ ହସି ହସି ବେଦମ ହୁଅନ୍ତି। କିନ୍ତୁ ସିଏ ଆଣିକି ଆସିଛନ୍ତି, ଆପଣମାନଙ୍କୁ ଭେଟି ଦେଇ ସାରିଲେଣି ଅଲରେଡ଼ି। ଜଗନ୍ନାଥଙ୍କୁ ନେଇକରି ଗୋଟେ ଗୀତଟିଏ, ଭଜନଟିଏ ଆଣିଛନ୍ତି। ଆମ ସହିତ ଅଛନ୍ତି ସନ୍ତୁ ନିଜେ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ସବୁବେଳେ ସମସ୍ତଙ୍କୁ ହସାନ୍ତି, କିନ୍ତୁ ଜଗନ୍ନାଥଙ୍କ ଗୀତ ଜରିଆରେ ଯେମିତି ଭାବବିହ୍ୱଳ ହେଇଯାଉଛନ୍ତି, କେମିତି କ'ଣ ଥିଲା ଏ ଆଇଡ଼ିଆଟା, କ'ଣ କହିବେ ସେ ଗୀତ?
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ ଆଉ ହାପି ରଜ। ଆଉ ଯେହେତୁ ଜିବି ମିଡ଼ିଆ ଆଉ ମୁଁ ଆମେ ବହୁତ ଆଗରୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ କାମ କରିଛୁ। ନେକ୍ସଟ 2 ମାସ ତଳେ ମୋତେ ସେ ଫୋନ୍ କରିଥିଲେ, କହିଲେ ଗୋଟେ ଭଜନ ଗୋଟେ ଅଛି ମହାପ୍ରଭୁଙ୍କର, ଆଉ କରିବ ନା ନାହିଁ? ମୁଁ କହିଲି ଠିକ୍ ଅଛି, କରିବା। ଡିରେକ୍ସନରେ ଥିଲେ ସ୍ମୃତି ଭାଇ, ଆଉ ଗୀତଟି ବହୁତ ସୁନ୍ଦର ହେଇଛି। କୁଲଦୀପ ଭାଇ ଗାଇଛନ୍ତି, ଅତି ଚମତ୍କାର ହେଇଛି। ମୁଁ ଅଛି, ଯୋଗେଶ ଜୋଜ ଅଛନ୍ତି ପଶ୍ଚିମ ଓଡ଼ିଶାର, ଆଉ ଆମର ଆକାଶ ରାଉତ, ଅମାନିଆ ବାଘ, ସେ ବି ଅଛି। ଗୋଟେ ତିନି ଜଣ ମିଶି ଗୋଟେ ଯୁଗଳବନ୍ଦୀ କରିଛୁ, ଦର୍ଶକଙ୍କ ମନକୁ ବହୁତ ଛୁଇଁବ।
ଜଗନ୍ନାଥଙ୍କର ଆପଣଙ୍କ ସହିତ କିଏ କିଛି ସ୍ମୃତି ଥିବ କି ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, କିଛି ଗୋଟେ ମେମୋରି ଥିବ, କ'ଣ?
ମୋ ଘର ଆକ୍ଚୁଆଲି ପୁରୀ। ଆଉ ମୁଁ ତ ମାସକୁ ଯାହାହେଲେ 2-3 ଥର ପୁରୀ ଯାଇକି ଆସେ। ମୋ ଘର ହେଉଛି ପୁରୀଠୁ 20 କିଲୋମିଟର କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରୁ 2-4 କିଲୋମିଟର ଭିତରେ ଅନସରା ଗ୍ରାମ ଆମର। ଆଉ ମହାପ୍ରଭୁଙ୍କ ସହିତ ତ ଆମର ଡେଲି ସାକ୍ଷାତ ଗଲାବେଳେ ଆଇଲା ବେଳେ। ଆଉ ସ୍ମୃତି ବହୁତ ଗୁଡ଼ିଏ ସ୍ମୃତି ଅଛି। ଗୋଟେ ସ୍ମୃତି ମୁଁ କହିବି, ମୁଁ ଜମା ମାଟ୍ରିକରେ ପଢ଼ାପଢ଼ି ଜମା କରେନି। ସମସ୍ତେ ଭାବିଥିଲେ ମୁଁ ଫେଲ୍ ହେଇଯିବି ବୋଲି, କିନ୍ତୁ ମୋର ଆଶା ଥିଲା ନାହିଁ, ମୋତେ ଲାଗୁଛି ମହାପ୍ରଭୁ ଅଛି ମାନେ ପାସ୍ କରିଯିବି, କିନ୍ତୁ ପାସ୍ କରିଗଲି, ପୁଣି ଗୋଟେ ଦୁଇଟା ନମ୍ବର ଏପଟ ସେପଟରେ।
ଜଗନ୍ନାଥଙ୍କୁ କେତେ ମାନନ୍ତି ଆଉ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଆନ୍ତି, ଏଇ ଗୀତ ଯେତେବେଳେ ରିଲିଜ୍ କଲେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ନା ନାହିଁ?
ନା, ସେତେବେଳେ ବନ୍ଦ ଥିଲା। ହଁ, କିନ୍ତୁ ଆମେ ବାହାରେ ବାହାରେ କରିକି ଆସିଲୁ। ତାପରେ ବି ଆଉ ଗୋଟେ କଥା, ଏଣ୍ଟ୍ରି କରିବା ପାଇଁ ଆମକୁ ସମୟ ବି ଲାଗିଥାନ୍ତା। ଏକରେ ତ ବନ୍ଦ ଥିଲା, ଦୁଇରେ ସମୟ ବି ଲାଗିଥାନ୍ତା, ଆଉ ପୁଣି ତିନି ଜଣ ଆମେ ଆର୍ଟିଷ୍ଟ ଅଛୁ, ତ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତାକୁ ଟିକେ କଷ୍ଟ ହେଇଗଲା। କିନ୍ତୁ ଯଦି ଆଉ ଗୋଟେ ଦିନ ସୁଟ୍ ଥାନ୍ତା, ଆମେ ସକାଳୁ ଦର୍ଶନ କରିଥାନ୍ତୁ।
ରଥଯାତ୍ରା ଆଗକୁ ଆସୁଛି, ତ କ'ଣ ଲାଗୁଛି ଗୀତଟି ଦର୍ଶକଙ୍କ, ଖାସ କରି ଭକ୍ତମାନଙ୍କର ମନକୁ କେତେ ଛୁଇଁବା? ଯେତେବେଳେ ରଥ ଗଡ଼ୁଥିବ, ଏଇ ଗୀତ ଶୁଣିକିରି ଗୀତର ତାଳେ ତାଳେ ଯେମିତିକି ଝୁମନ୍ତି ଦର୍ଶକମାନେ, ଭକ୍ତମାନେ, ସେମିତି?
ନିଶ୍ଚୟ ନିଶ୍ଚୟ, କାରଣ ତ ସ୍ମୃତି ଭାଇଙ୍କ ଡିରେକ୍ସନ୍ ଏତେ ସୁନ୍ଦର ଲାଗୁଛି, ଆଉ କୁଲଦୀପ ଭାଇ ଏତେ ସୁନ୍ଦର ଭାବରେ ଗାଇଛନ୍ତି ହେ ଜଗନ୍ନାଥ। ତାପରେ ବି ଲୋକଙ୍କ ମନକୁ ଏଇଥିପାଇଁ ଛୁଇଁବ, କାରଣ ଆଗକୁ ରଥଯାତ୍ରା ଆସୁଛି, ଆଉ ଓଡ଼ିଶାର ତ ସବୁଠୁ ବଡ଼ ପରମ୍ପରା ଫେଷ୍ଟିଭାଲ୍ ରଥଯାତ୍ରା କୁହାଯାଉଛି। ଆଉ ମୋ ଆଶା ନିଶ୍ଚୟ ଛୁଇଁବ, ଛୁଇଁବ କ'ଣ, ଅଲରେଡ଼ି ଛୁଇଁ ସାରିଲାଣି।
ଭକ୍ତ ଦର୍ଶକମାନଙ୍କୁ ସବୁବେଳେ ହସାନ୍ତି ଆପଣ। ଏଥର ମାନେ ଭକ୍ତମାନଙ୍କ କଥା କହିବି ତ ସେମାନଙ୍କୁ କନ୍ଦେଇଛନ୍ତି ଗୀତ ଜରିଆରେ, କ'ଣ କହିବେ? ନିଜେ କାନ୍ଦିଥିଲେ ଯେତେବେଳେ ଗୀତ ସୁଟିଂ ହେଉଥିଲା?
ହଁ।
କ'ଣ କହିବେ ସେ ଗୀତ ସୁଟିଂ ସମୟରେ ଟିକେ?
ଗୀତ ସୁଟିଂ ବେଳେ ଆମେ ଷ୍ଟାର୍ଟିଂରୁ ସମସ୍ତେ କହିଲେ ଯେ ଖାଲି ପାଦରେ କରିବା। ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଏବେ ତ ରିସେଣ୍ଟ ସୁଟିଂ ହେଇଥିଲା ପାଖାପାଖି ମାସେ କି 15 ଦିନ ତଳେ, ଏତେ ଖରା, 40 ଡିଗ୍ରୀ 42 ଡିଗ୍ରୀ ଖରା, ମାନେ ତଳେ ପୁରା ପିଚୁ ଉପରେ ଆମେ ଠିଆ ହେଇପାରୁନଥାନ୍ତୁ। ସେଇ ଟାଇମ୍ରେ ତାଙ୍କର NDRF team ଯେଉଁ ଥାଆନ୍ତି, ପକାନ୍ତି ପାଣି, ସିଏ ଆସିଲେ, ଯେଉଁଠି ରଥ ଖୋଳା କାମ ଚାଲିଥିଲା, ସେଇ ଟୋଟାଲ୍ ପାଣି ପକାଇ ଦେଇ ପଳେଇଲେ। ସେଇଥିପାଇଁ ଆମେ କିଛି ଅସୁବିଧା ହେଲା।
ଇଏ ତ ଥିଲା ଆପଣଙ୍କର ଯେମିତିକି ପିଚୁ ଉପରେ ଆପଣ ଛିଡ଼ା ହେଇପାରୁନଥିଲେ, ପାଣି ଢଳା ହେଇଥିଲା। ଆଚ୍ଛା, ଆମ ଅମାନିଆ ବାଘ ମାନେ ଆକାଶ କେମିତି କ'ଣ ଥିଲେ?
ଏଇ ଆକାଶ ସୁକୁମାର, ସେ ମହାଦୁଷ୍ଟ। ସମୁଦ୍ର କୂଳକୁ ପଳେଇବ ମାନେ ଯେତେବେଳେ କୁହାହେବ ଆକ୍ସନ୍, ସେ ଯାଇ କୁଆଡ଼େ ବାଲି ଖୋଳୁଥିବ, ଯାଇ କୁଆଡ଼େ ଅନେଇଥିବ, କିଏ ଗାଧଉଥିବ ଏମିତି ଅନଉଥିବ। ହଁ, ତ ଏଇଭଳିଆ ଛୋଟ ଛୋଟ ମଜାମସ୍ତି ଆମେ କରୁ। ଆଉ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତେ ଯାଇଥିଲେ। ଆଉ ଯିଏ ର୍ୟାପ୍ କରିଛନ୍ତି ଆମର ଡି ଭାଇ, ସିଏ ବି ଯାଇଥିଲେ। ଆଉ ସମସ୍ତଙ୍କୁ ଏକା ଜାଗାରେ, ମାନେ ଆମ ଗ୍ରୁପ୍ରୁ ଗୋଟେ ଦୁଇଟା ପିଲା ଯାଇଥିଲେ, ସମସ୍ତଙ୍କୁ ଗୋଟେ ଜାଗାରେ ଆଣି କରିବା ଭାରି କଷ୍ଟ ହେଇଥିଲା। ଏକରେ ସମୁଦ୍ର, ଦୁଇରେ ପାଣି, ଆଉ ତିନିରେ ଟୁରିଷ୍ଟ। ଏମାନଙ୍କୁ ଦେଖି ଏମାନେ ପୁରା ଉତ୍କଟ, ମାନେ ଆମେ ପାଖାପାଖି ପଳେଇବୁ, ଯେଉଁ ଓଟ ଆସନ୍ତି, ଓଟ ଘୋଡ଼ା ଇଏ ଆସନ୍ତି, ଜୋଜୋ ତାଙ୍କ ପଛେ ପଛେ ପଳେଇଥିବ। ଆମେ କହୁଥିବା ଏ ଗୀତଟା ଏଇଟା ତକ ଯିବ ହେଲା, ଓକେ, ଆରେ ଜୋଜୋଦା କୁଆଡ଼େ ଗଲେ? ସିଏ ଯାଇ ଓଟ ପାଖରେ ଫଟୋ ଉଠାଉଥିବ, ଏପଟେ ଠିଆ ହେଇଥିବ। ଆକାଶଟା ଧରା ପଡ଼ିଯାଏ, କାହିଁକି କହିଲ ସେ ଡେଙ୍ଗା ଅଛି ନା, ଅନେଇ ଦେଲେ ଜଣା ପଡ଼ିଯିବ। ଗୋଟେ ଧଳା କୁର୍ତ୍ତା ପିନ୍ଧି ଠିଆ ହେଇଥିବ ଦୂରରେ, ତାକୁ ହାତ ଡାକିବ, ଏଇ ତୋ ସର୍ଟ ପାଇଲା ଆସେ। ଜୋଜୋ ମୁଁ ଆମେ ଦୁଇ ଜଣ ଲୁଚି ଯାଉ ଡଙ୍ଗା ପଛରେ।
ଦର୍ଶକ କାନ୍ଦିବେ ଗୀତ ଶୁଣିକି?
ନିଶ୍ଚୟ ନିଶ୍ଚୟ, ଆଉ ବହୁତ ବହୁତ ସୁନ୍ଦର ଗୀତ ହେଇଛି।
ଆପଣମାନେ ନିଶ୍ଚିନ୍ତ ଗୀତଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ଭାଇ ସବୁବେଳେ ସମସ୍ତଙ୍କୁ ହସାନ୍ତି, କିନ୍ତୁ ଏଇ ଗୀତ ଜରିଆରେ ଆପଣମାନଙ୍କୁ ନିଶ୍ଚିନ୍ତ କନ୍ଦେବେ ଆଉ ବହୁତ ହାର୍ଟ ଟଚିଂ ହେଇଛି। ରହୁଛି, ନମସ୍କାର।